ତୁମେ ପରା ସୂର୍ଯ୍ୟବଂଶର ପ୍ରଜା। ମୁଁ ଚାହିଁବ ଅନ୍ୟ ବର କିଛି ନାଇଁ, ମୁଁ ଚାହିଁବ ଅନ୍ୟ ବର କିଛି।
ଆରେ ପୋଡ଼ି ଯାଉ ସେଇ ସତ୍ୟର ଚିନ୍ତା। ପୋଡ଼ି ଯାଉ ସେଇ ସତ୍ୟର ସ୍ଥିତିର ଗତି। ମୁଁ ମୋର ପ୍ରିୟ ରାମକୁ ତନ୍ନେ ମାତ୍ର ନ ଦେଖି ବଞ୍ଚିବା। ରାମ!
ନା ନା, ଅନ୍ୟ ବର ନାହିଁ ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। କୁହ ରାଜା, ସଦା ସ୍ନେହ ମଧ୍ୟ ମତେ ସତ୍ୟ ତ କରିବ ଭଙ୍ଗ, ତାହେଲେ ଏଇ ସୂର୍ଯ୍ୟବଂଶୀ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସକଳ ପ୍ରଜାର ରସାତଳେ ସମସ୍ତେ କହିବେ ସକଳେ ଅତ୍ୟନ୍ତ ଅଧର୍ମକାରୀ ଆଉ ପାପିଷ୍ଠ ଆଉ କୁଳାଙ୍ଗାର। ଏ କଥା ଦଶରଥ, କୁହ, ଟିକେ ଚିନ୍ତା କର, କି କାହିଁକି ହବ କହୁଛୁ ତ ଏଇ ସୂର୍ଯ୍ୟର ଏ ସୂର୍ଯ୍ୟବଂଶର ମୂଳ
ରାକ୍ଷସୀ! ମୁଁ ଏ ବର ଦେଇପାରିବି ନାହିଁ। ଆରେ ପୋଡ଼ି ଯାଉ ସେଇ ସତ୍ୟର ଚିନ୍ତା। ଆରେ କଳଙ୍କିତ ହେଉ ଏଇ ସତ୍ୟ ଦର୍ପ ଦଶରଥ। କିନ୍ତୁ ମୁଁ ଏଇ ବର ବ୍ୟତୀତ ଅନ୍ୟ ବର ଦେଇପାରିବି ନାହିଁ।
ସତ୍ୟ ଭଙ୍ଗରେ କର ସ୍ୱାମୀ, କିନ୍ତୁ ନ ଚାହିଁବୁ ଅନ୍ୟ ବର କିଛି। ମୁଁ କିଛି ଚାହେଁନି, ହେଲା?
ହଁ, ସତ୍ୟ, ନିଶ୍ଚୟ ସତ୍ୟ। ହାୟ ବିଧାତା, ଯଦି ମୁଁ କରିଅଛି ସତ୍ୟ, କିନ୍ତୁ ଏ ପ୍ରଶ୍ନ ଯେତେବେଳେ ମନ ମଧ୍ୟରେ ମୋର ଭ୍ରାନ୍ତ ସୃଷ୍ଟି। ହେ ରାମ, କିଭଳି ମାତ୍ରାରେ ମୁଁ ରଖିବି ଏ ପ୍ରତିଶ୍ରୁତି? ମୁଁ ଆଜି ଏ ସତ୍ୟରେ ହୋଇଛି ବନ୍ଧା। ରାମ, ରାମ! ଠିକ ଅଛି କରିଦେଇ ଯଦି ମୁଁ କରିଛି ସତ୍ୟର ପ୍ରତିଶ୍ରୁତି, ଯଦି ମୁଁ ଦେଇଛି ସତ୍ୟର ପ୍ରତିଶ୍ରୁତି, ତେବେ ନିଶ୍ଚୟ ଯିବ ମୋର ରାମ ବନବାସ, ନିଶ୍ଚୟ ଯିବ ମୋର ରାମ ବନବାସ।
ସତ୍ୟ କରି। ସକଳ ପ୍ରାଣର ରାମକୁ।
ରାମ ମଝି ଘର ମଝି ମଝି ଘର। ରାମ ବିନା ସାତ ଦିନ ହୋଇଯାଏ ଶୂନ୍ୟ।